ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଶିବ ପ୍ରଦୋଷ ବ୍ରତ, ଶ୍ରାବଣ ମାସର ଶେଷ ସୋମବାର ଏବଂ ଆଜି ଦିବସରେ ପବିତ୍ରାରୋପଣ ଦ୍ୱାଦଶୀ ତିଥି। ଆଜି ସିଂହ ବାର ଦିନ, ଅଗଷ୍ଟ ମାସ 28 ତାରିଖ, ଭାଦ୍ରବ 6 ଦିନ ସୋମବାର। ଦ୍ୱାଦଶୀ ତିଥି, ଉତ୍ତରାଷାଢ଼ା ନକ୍ଷତ୍ର, ଧନୁରାଶିରେ ଚନ୍ଦ୍ର, ଆୟୁଷ୍ମାନ ଯୋଗ, ବବ, ବାଳବ ଏବଂ କୌଳବ ନାମଧେୟ କରଣ। ଆଜି ଦିବସରେ ଦର୍ଶକ ବନ୍ଧୁ, ଆପଣ ଅନେକ ଶୁଭକର୍ମ କରିପାରିବେ, ଯଥା ବିଦ୍ୟାରମ୍ଭ, ନବାନ୍ନ ଏବଂ ନାମକରଣ, ଅନ୍ନପ୍ରାଶନ, ଦେବତା ଗଠନ, ପ୍ରତିଷ୍ଠା ଏବଂ ଭୂମି ପୂଜା, ପୁରାତନ ଗୃହ ପ୍ରବେଶ ଓ ପ୍ରତିଷ୍ଠା ସହ ନବବାଣିଜ୍ୟକରଣ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ଅଟେ। ଆଜିର ସୂର୍ଯ୍ୟୋଦୟ 5ଟା 31 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 4 ମିନିଟ୍। ସୋମବାର ହେତୁ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଦକ୍ଷିଣ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 7ଟା 5 ମିନିଟ୍ରୁ 8ଟା 40 ମିନିଟ୍। ଏ ସମୟ ମଧ୍ୟରେ କୌଣସି ଶୁଭକର୍ମ କରିବା ଅଶୁଭକାରକ ହେଇଥାଏ। ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜି ଦିବସରେ ସିଂହରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ତେବେ ଦର୍ଶକ ବନ୍ଧୁ, ଦ୍ୱାଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ଅମୃତ ଦିବା 7ଟା 12 ମଧ୍ୟେ ପ୍ରାତ ସମୟରୁ ପୁନଃ ଦିବା 10ଟା 30 ଗତେ 1:15 ମଧ୍ୟେ। ଆଜିର କାଳରାତ୍ରି ରାତ୍ର 10ଟା 20 ଗତେ 12ଟା 5 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଶ୍ରାବଣ ମାସର ଶେଷ ସୋମବାର, ଆଜିର ଏହି ପବିତ୍ର ଦିବସରେ ଯେଉଁ ମିତ୍ରମାନେ ଧନ ଜନିତ ସମସ୍ୟାରେ ଅଛନ୍ତି, ଯେଉଁମାନଙ୍କ ନିକଟରେ ଧନଜନିତ ସମସ୍ୟା ରହିଛି, କାରଣ ଧନଜନିତ ସମସ୍ୟା ପ୍ରତ୍ୟେକ ବ୍ୟକ୍ତି ବିଶେଷ ପାଖରେ ଥାଏ, ତେଣୁ ସେଇ ଧନଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆଜିର ଦିବସରେ ଆପଣ ମହାଦେବଙ୍କ ମନ୍ଦିରକୁ କଞ୍ଚା କ୍ଷୀର, ବେଲପତ୍ର, ମହୁ, ଦହି, ଘିଅ ଏବଂ କିଛି ଶର୍କରା ବା ଗୁଡ଼ ଏବଂ ଯଦି ଭାଙ୍ଗ ମିଳେ ତେବେ ଭାଙ୍ଗ ଏବଂ କାଠିଆ କଦଳୀ ଏତିକ ନେଇ ଶିବଲିଙ୍ଗରେ ମାର୍ଜନା କରି ବେଲପତ୍ର 27ଟି, ତ୍ରିଦଳಂ ତ୍ରିଗୁଣାକାରಂ ତ୍ରିନେତ୍ରಂ ଚ ତ୍ରୟାୟୁଧಂ ତ୍ରିଜନ୍ମ ପାପ ସଂହାରಂ ବିଲ୍ୱପତ୍ରୋ ଶିବାର୍ପଣ। ମହାଦେବଙ୍କୁ 27ଟି ବେଲପତ୍ର ଅର୍ପଣ କରିବେ। ମହାଦେବଙ୍କ ପୀଠରେ ବା ମନ୍ଦିରରେ ବସିବେ। ଗୋଟେ ଦାରିଦ୍ର୍ୟ ଦହନାଷ୍ଟକ ମନ୍ତ୍ର ରହିଛି। ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂର କୁନ୍ଦ ଧବଳେନ୍ଦୁ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଦାରିଦ୍ର୍ୟ ଦହନାଷ୍ଟକ ମନ୍ତ୍ର ପାଠ କରିବେ ଏବଂ ମହାରୁଦ୍ରଙ୍କ ନିକଟରେ ନିଜର ଧନଜନିତ ସମସ୍ୟା ନିମନ୍ତେ ପ୍ରାର୍ଥୀ ହେବେ। ନିଶ୍ଚିତ ଭାବରେ ଭୋଳାନାଥଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ମେଷ ରାଶି, ଦୂରସ୍ଥାନକୁ ଯାତ୍ରା, କିନ୍ତୁ ଶତ୍ରୁ ବୃଦ୍ଧି ରହୁଛନ୍ତି। ସାବଧାନ ରହିବେ, ସତର୍କରେ ରହିବେ। ବିବାଦଯୁକ୍ତ କ୍ଷେତ୍ରକୁ କଦାପି ଯିବେ ନାହିଁ। ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ ଆଘାତ ଏବଂ ମାନସିକ ଅଶାନ୍ତି ଭୋଗ କରିବାର ସମୟ। ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ବାଧା, କଳହ, କ୍ଲେଶ, ମତାନ୍ତର ମନାନ୍ତର ହେବ। ସାବଧାନରେ ରହିବେ, ସତର୍କରେ ରହିବେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଖୁସି ଓ ଆନନ୍ଦ, ବିଭିନ୍ନ ଦିଗରୁ ଅର୍ଥଲାଭ, ଶୁଭ ସମ୍ବାଦ ପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା, ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଆମୋଦ ପ୍ରମୋଦରେ ସମୟ ଅତିବାହିତ କରିବେ। ମିତ୍ରମାନଙ୍କ ସହ ସୁଖରେ ଦିନଟି କଟିବ। ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ମିଳିବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ସ୍ୱାଦିଷ୍ଟ ଭୋଜନ, ବସ୍ତ୍ର ଆଭୂଷଣ ପ୍ରାପ୍ତିର ଯୋଗ ରହୁଅଛି। ସିଂହରାଶିଜାତ ବ୍ୟକ୍ତିବିଶେଷମାନଙ୍କର ମିତ୍ର ସହ ମତାନ୍ତର ମନାନ୍ତର ଘଟିବ। ବାଦ ବିବାଦରେ ପଡ଼ିବେ। କଳହ କ୍ଲେଶ ଆପଣଙ୍କୁ ମାନସିକ ଅଶାନ୍ତି ପ୍ରଦାନ କରିବ। ଶାରୀରିକ ଅସୁସ୍ଥତା ଭୋଗ କରିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। ଆକସ୍ମିକ ଭାବରେ ବାହନ ଦୁର୍ଘଟଣା କିମ୍ବା ଉଚ୍ଚ ସ୍ଥାନରୁ ପଡ଼ିବାର ଯୋଗ ମଧ୍ୟ ରହୁଅଛି। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ଭ୍ରମଣ କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ। ଶୁଭ ସମ୍ବାଦ ପ୍ରାପ୍ତ କରିବେ। ଶାରୀରିକ ସୁସ୍ଥତା ଲାଭ କରିବେ ଏବଂ ନୂତନ ମିତ୍ର ପ୍ରାପ୍ତିର ଯୋଗ ରହୁଅଛି। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ସର୍ବ କାର୍ଯ୍ୟରେ ସଫଳତା ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖମୟ। ଦୂରସ୍ଥାନକୁ ଯାତ୍ରା, ଗୋ ଭୂମି ଭବନ ବାହନ ଲାଭ ଏବଂ ପଦପଦବୀ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ନୂତନ ମିତ୍ର ପ୍ରାପ୍ତି ସହ ସ୍ୱାଦିଷ୍ଟ ଭୋଜନ ଆଜି ଦିବସରେ ପ୍ରାପ୍ତ ଅଛି। ବିଛାରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ଦେଖାଦେବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ କଷ୍ଟ ପ୍ରଦାନ କରିବା ସହିତ ଅର୍ଥ ସମ୍ବନ୍ଧୀୟ କ୍ଷେତ୍ରରେ ବାଧା ଏବଂ ପତନାଭିମୁଖୀ ଦିଗକୁ ଗତି କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସାବଧାନ ହିସାବରେ ରୁହନ୍ତୁ। କୌଣସି ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ କାମ କରୁଥିଲେ ସେଥିପ୍ରତି ସଜାଗ ଓ ସଚେତନ ରହିବା ନିତ୍ୟାନ୍ତ ଆବଶ୍ୟକ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ନୂତନ ମିତ୍ର ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ପଡ଼ିବେ। ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। ଧନଜନିତ ସମସ୍ୟା ଲାଗି ରହିବ। ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ସହକର୍ମଚାରୀମାନଙ୍କ ସହିତ ମତାନ୍ତର ମନାନ୍ତର ଘଟିବ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ପ୍ରାପ୍ତ କରିବେ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଅସମ୍ମାନ ପ୍ରାପ୍ତର ଯୋଗ ରହିଛି। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ, ବିବାଦରେ ପଡ଼ିବେ। ସ୍ୱାସ୍ଥ୍ୟ, ଅର୍ଥ, ବ୍ୟବସାୟ ଓ କର୍ମକ୍ଷେତ୍ରରେ ଆଜି ହାନି ଘଟିବ। କୌଣସି ଗୁପ୍ତ ଶତ୍ରୁ ଦ୍ୱାରା ଆପଣ ପୀଡ଼ିତ ହେବେ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନରେ ସୁଖ ଶାନ୍ତି ବୃଦ୍ଧି ପାଇବ। ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ପ୍ରତ୍ୟେକ ଦିଗରୁ ସଫଳତା ମିଳିବା ସହ ମାଲିମକଦ୍ଦମାରେ ବିଜୟ ଲାଭ କରିବେ, ଏହା ନିଃସନ୍ଦେହ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।